ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୁମ୍ବାଇ ବିମାନ ବନ୍ଦରରେ ନୁଡୁଲ୍ସ ପ୍ୟାକେଟ୍‌ରୁ ମିଳିଛି ହୀରା। ତେବେ ସେହି ନୁଡୁଲ୍ସ ନେଇ ଯାଉଥିବା ଯାତ୍ରୀଙ୍କୁ ଗିରଫ କରାଯାଇଛି। ମୁମ୍ବାଇରୁ ବ୍ୟାଙ୍କକକୁ ଯାଉଥିବା ଜଣେ ବ୍ୟକ୍ତି ନୁଡୁଲ୍ସ ପ୍ୟାକେଟ୍‌ରେ ହୀରା ଚୋରା ଚାଲାଣ କରୁଥିବାର ଅଭିଯୋଗ ହୋଇଛି। ନୁଡୁଲ୍ସ ପ୍ୟାକେଟ୍‌ରୁ ବାହାରିଛି କୋଟି କୋଟି ଟଙ୍କାର ହୀରା ଏବଂ ସୁନା। ମୁମ୍ବାଇର ଛତ୍ରପତି ଶିବାଜୀ ଅନ୍ତର୍ଜାତିକ ବିମାନ ବନ୍ଦରରୁ ଜବତ କରିଛି ମୁମ୍ବାଇ କଷ୍ଟମ୍ସ ବିଭାଗ। ଜଣେ ବ୍ୟକ୍ତିଙ୍କ ବ୍ୟାଗରୁ ନୁଡୁଲ୍ସ ପ୍ୟାକେଟ୍‌ରେ 2 କୋଟି ଟଙ୍କାରୁ ଅଧିକ ଟଙ୍କାର ହୀରା ଜବତ କରାଯାଇଛି। ସେହିପରି 6 କେଜି 800 ଗ୍ରାମର ସୁନା ଜବତ ହୋଇଛି। ମୋଟ 6 କୋଟି 46 ଲକ୍ଷ ଟଙ୍କାର ହୀରା ସୁନା ଜବତ କରିଛି କଷ୍ଟମ ବିଭାଗ। ଏହି ମାମଲାରେ କଷ୍ଟମ ବିଭାଗ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୁମ୍ବାଇରୁ ବ୍ୟାଙ୍କକକୁ ଯାତ୍ରା କରୁଥିବା ଜଣେ ଭାରତୀୟ ନାଗରିକଙ୍କୁ ଅଟକାଇ ତାଙ୍କ ଟ୍ରଲି ବ୍ୟାଗ୍ ଭିତରେ ନୁଡୁଲ୍ସ ପ୍ୟାକେଟ୍‌ରେ ଲୁଚି ରହିଥିବା ହୀରାକୁ ଚୋରା ଚାଲାଣ କରୁଥିବାର ଦେଖିବାକୁ ମିଳିଥିଲା। ପରେ ଯାତ୍ରୀଙ୍କୁ ଗିରଫ କରାଯାଇଥିଲା ବୋଲି ଅଧିକାରୀ କହିଛନ୍ତି। ସେହିପରି ପୂର୍ବରୁ କଲମ୍ବୋରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିବା ଜଣେ ବିଦେଶୀ ନାଗରିକ ସୁନା ବାର ଏବଂ କଟା ଖଣ୍ଡ ନେଇ ଯାଉଥିବା ବେଳେ ଏହାର ଓଜନ 321 ଗ୍ରାମ ଥିଲା, ଯାହାକୁ ସେ ନିଜର ଅନ୍ତର୍ବସ୍ତ୍ର ଭିତରେ ଲୁଚାଇ ରଖିଥିଲେ। ତ ଯେତେବେଳେ କୋଟି କୋଟି ଟଙ୍କାର ହୀରା ସାମ୍ନାକୁ ଆସିଛି ଏବଂ ନୂଆ ତରିକାରେ ଚୋରି ନୁଡୁଲ୍ସ ପ୍ୟାକେଟ୍‌ରୁ ବାହାରିଛି, ମୋ ସହଯୋଗୀ ଅଧିକ ଅପଡେଟ୍ ପାଇଁ ଗୌତମ କୁମାର ଦେ ଅଛନ୍ତି ଫୋନ୍ ଲାଇନରେ। ଗୌତମ, ମୁମ୍ବାଇ ବିମାନ ବନ୍ଦରରେ ନୁଡୁଲ୍ସ ପ୍ୟାକେଟ୍‌ରୁ ହୀରା ମିଳିଛି। ତ ଆମେ ପୂର୍ବରୁ ମଧ୍ୟ ଦେଖିଛେ ବିଭିନ୍ନ ତରିକାରେ କିଭଳି ଭାବରେ ଚୋରା ଚାଲାଣ କରାଯାଏ। ଯଦିଓ ଜଣେ ଯାତ୍ରୀଙ୍କୁ ଗିରଫ କରାଯାଇଛି, କିନ୍ତୁ ୟାରି ଭିତରେ ପ୍ରଶ୍ନ ଉଠୁଛି କିଭଳି ନୂଆ ନୂଆ ତରିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ ସ୍ୱାଗତିକା, ଏହା ପୂର୍ବରୁ ମଧ୍ୟ ଅନେକ ସମୟରେ ଆମେ ସେଇ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କେତେବେଳେ କିଛି ବି ଅନ୍ୟ ଜିନିଷ, କିଛି ବି ଯୋଉ ସବୁ ସାମଗ୍ରୀ ନିଆଯାଏ ନାହିଁ, କିଛି ଦାମୀ ଜିନିଷ ବି ନେଇଯିବାର ସାମ୍ନାକୁ ଆସିଛି, ଚିତ୍ର ଆସିଛି। କିନ୍ତୁ ବର୍ତ୍ତମାନ ସମୟର କଥା ହଉଛି ଯେ ମୁମ୍ବାଇରୁ ବ୍ୟାଙ୍କକ୍ ଯାଉଥିଲା ଯେଉଁ ବିମାନଟି ଯାଉଥିଲା, ସେଥିରେ ଜଣେ ବ୍ୟକ୍ତି ନୁଡୁଲ୍ସ ପ୍ୟାକେଟରେ ହୀରା ଚୋରାଚାଲାଣ କରୁଥିବା ଅଭିଯୋଗ ରହିଥିଲା ଏବଂ ଯେତେବେଳେ ଯେଉଁ ଅଧିକାରୀମାନେ ସେଠାରେ ଅଛନ୍ତି ସେମାନେ ଯାଞ୍ଚ କରିବାକୁ ଚେଷ୍ଟା କରିଥିଲେ ଏବଂ ଯାଞ୍ଚ ମଧ୍ୟ କରିଥିଲେ। ମୁମ୍ବାଇର ଛତ୍ରପତି ଶିବାଜୀ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଜବତ କରିଛନ୍ତି ମୁମ୍ବାଇ କଷ୍ଟମ ବିଭାଗ। ଅର୍ଥାତ୍ ମୁମ୍ବାଇ କଷ୍ଟମ ବିଭାଗକୁ ଖବର ଦିଆଯାଇଥିଲା। ଯେତେବେଳେ ମୁମ୍ବାଇ ବିମାନ ବନ୍ଦରର ଅଧିକାରୀମାନେ ଥିଲେ, ସେମାନେ ତାକୁ ସନ୍ଦେହ ଘେରକୁ ପ୍ରଥମେ ନେଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ତାକୁ ଯାଞ୍ଚ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁମ୍ବାଇର କଷ୍ଟମ ବିଭାଗକୁ ସେମାନେ ସୂଚନା ଦେଇଥିଲେ। ଅର୍ଥାତ୍ ୟା ପୂର୍ବରୁ ମଧ୍ୟ ଯାହା ଏବେ ଆମେ ଦେଖୁଥିଲି ଏବେ ଯେ ତା ପୂର୍ବରୁ ମଧ୍ୟ ଅନେକ ସମୟରେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯାହାଫଳରେ କଷ୍ଟମ ବିଭାଗ ମୁମ୍ବାଇର ଯୋଉ ବିମାନ ଅଧିକାରୀମାନେ ଯୋଉ ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗରେ ଥାଏ। କାହିଁକି ନା ଆପଣ ଦେଖିଥିବେ ମୁମ୍ବାଇରୁ ଯୋଉ ବିମାନ ଗୁଡ଼ିକ ବାହାର ଦେଶକୁ ଯାଉଛି ସେଥିରେ କିଛି ବି ଚୋରାଚାଲାଣ ହେଇପାରେ। ଅର୍ଥାତ୍ ଆମର ଭାରତରୁ କିଛି ବି ଜିନିଷ ନେଇକି ମୁମ୍ବାଇ ମାଧ୍ୟମରେ ବିମାନ ବନ୍ଦରରେ ଯାଇକି କଲମ୍ବୋ ଭଳି ଦେଶ କି ଦୁବାଇରେ ଏସବୁକୁ ବିକ୍ରି କରାଯାଇପାରେ। ସେ କଥାକୁ ଘଟଣାକୁ ସାମ୍ନାକୁ ନେଇ ଯେତେବେଳେ ଅଭିଯୋଗ ଆସିଥିଲା, ମୁମ୍ବାଇର ଅଧିକାରୀମାନେ ଯୋଉମାନେ ରହିଛନ୍ତି, ପ୍ରଥମେ ବିମାନ ବନ୍ଦର ଅଧିକାରୀମାନେ ସେଟାକୁ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ ପରବର୍ତ୍ତୀ ସମୟରେ କଷ୍ଟମ ବିଭାଗକୁ ଖବର ଯାଇଥିଲା। କଷ୍ଟମ ବିଭାଗ ପହଞ୍ଚିବା ପରେ ଟ୍ରଲି ବ୍ୟାଗ ଯୋଉଟା ରହିଥିଲା, ଯୋଉ ନୁଡୁଲ୍ସ ପ୍ୟାକେଟ, ଏହାକୁ ବୁଦ୍ଧି ଦେଖନ୍ତୁ, ଟ୍ରଲି ବ୍ୟାଗରେ ରଖିଲେ ହୁଏତ ଜଣା ପଡିଯିବ ଯେତେବେଳେ ଯାଞ୍ଚ ହବ। କାହିଁକିନା ନୁଡୁଲ୍ସ ପ୍ୟାକେଟ ଭିତରେ ଯେତେବେଳେ ରଖାଯାଉଛି, ସାଧାରଣତଃ ବିମାନ ବନ୍ଦର ଅଧିକାରୀମାନେ ଯୋଉମାନେ ଯାଞ୍ଚ କରୁଥିବେ, ପ୍ରତିଟି ଜିନିଷ ଗଲାବେଳେ ଯାଞ୍ଚ କରାଯାଏ, ସେମାନେ ହୁଏତ ଜାଣିପାରିବେ ନାହିଁ।
ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଦେଖିବା କି ଜବତ କରାଯାଇଛି ଠିକ ମୁମ୍ବାଇ ଏୟାରପୋର୍ଟରୁ। ତ ଇଏ କଷ୍ଟମ ବିଭାଗ ପାଇଁ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯିବ କି ଗୌତମ?
କଷ୍ଟମ ବିଭାଗ ପାଇଁ ନିହାତି ସଫଳତା, କାହିଁକି ନା ଯେତେବେଳେ ଭାରତରୁ କିଛି ବି ଜିନିଷ ଯାଇକି ବାହାର ଦେଶରେ ବିକ୍ରି ହେଉଛି ଏବଂ ଏହାର ଚୋରା ଚାଲାଣର ଗୋଟେ ରାକେଟ ନିହାତି ଥିବ। ଯେଉଁ ବ୍ୟକ୍ତି ଜଣଙ୍କୁ ଧରାଯାଇଛି, 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କଷ୍ଟମ ବିଭାଗ ଗିରଫ କରିଛି, ସେମାନଙ୍କୁ ଅଧିକ ଖୋଳତାଡ଼ କରାଯିବ ଏବଂ ଯାଞ୍ଚ କରାଯିବ। ସେମାନଙ୍କର ହାତ, ସେମାନଙ୍କ ପଛରେ ଆଉ କିଏ ରହିଛି, ସେମାନଙ୍କ ସହିତ ମାଷ୍ଟର ମାଇଣ୍ଡ କିଏ ରହିଛି, ଏ କାରବାର କେବଳ ଏଇ ଗୋଟିଏ ଥର ଘଟିଛି ନା ଏହା ପୂର୍ବରୁ ଘଟିଛି? ଯଦି ଆଉ ଏହା ପୂର୍ବରୁ ଯଦି ଦେଖିବା, ସେଇଭଳି କଲମ୍ବୋରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିବା ଜଣେ ବିଦେଶୀ ନାଗରିକ ୟା ପୂର୍ବରୁ କଥା ସାମ୍ନାକୁ ଆସିଲା, ଖବର ଆସିଲା ଯେ ସୁନା ବାର ଏବଂ କଟା ଖଣ୍ଡ ନେଇ ଯାଉଥିବା ବେଳେ ଧରା ପଡିଥିଲେ ଏବଂ ଏହାର ଯାହାର ଓଜନ ଥିଲା 321 ଗ୍ରାମ, ଯାହାକୁ ସେ ନିଜ ଅନ୍ତର୍ବସ୍ତ୍ର ଭିତରେ ଲୁଚାଇ ରଖିଥିଲେ। ଅର୍ଥାତ୍ ଯେଉଁ ସବୁ ସ୍ଥାନକୁ ବିମାନ ବନ୍ଦର ଅଧିକାରୀମାନେ ଯାଞ୍ଚ କରିପାରିବେନି ବୋଲି ଏମାନେ ଭାବୁଥିବେ, ଯେଉଁ ଲୋକମାନେ ନେଇ ଯାଉଛନ୍ତି ସେମାନେ ଭାବିବେ ଯେ ବିମାନ ବନ୍ଦର ଅଧିକାରୀମାନେ ଯାଞ୍ଚ କରିପାରିବେନି, କିନ୍ତୁ ପ୍ରକୃତରେ ସେଇ ସବୁକୁ ସେମାନେ ଧ୍ୟାନ ଦିଅନ୍ତି ନାହିଁ। ଯେମିତିକି ଆପଣ ଏଇ ଚିତ୍ର ମଧ୍ୟ ଦେଖିବେ ଯେ ନୁଡୁଲ୍ସ ପ୍ୟାକେଟରେ ସାଧାରଣତଃ ଜଣେ ବ୍ୟକ୍ତି କଣ ଭାବିବେ ଯେ ମୁମ୍ବାଇରୁ ସେ ଯାଉଛନ୍ତି, ନୁଡୁଲ୍ସ ପ୍ୟାକେଟ ନେଇ ଯାଉଛନ୍ତି, ସେଠାରେ ତାଙ୍କ ପରିବାର ଥିବେ, ଖାଇବେ କି ବିକ୍ରି କରିବେ।
ଯେତେବେଳେ ଏମାନେ ଏଇ ଯୋଉ ଏଭଳି କାରବାରରେ ଲିପ୍ତ ରହୁଛନ୍ତି, ଡାଳେ ଡାଳେ ଗଲେ କଷ୍ଟମ ବିଭାଗ ପତ୍ରେ ପତ୍ରେ ଯାଉଛି ଏବଂ ବାରମ୍ବାର ଦେଖିବା କି ଠିକ୍ ସେ ମୁମ୍ବାଇ ଏୟାରପୋର୍ଟରୁ ହିଁ ବାରମ୍ବାର ଜବତ କରାଗଲାଣି କୋଟି କୋଟି ଟଙ୍କାର ସୁନା ଅଳଙ୍କାର, ହୀରା ଅଳଙ୍କାର, ତଥାପି ସେମାନେ ଚେତୁ ନାହାନ୍ତି ଏବଂ କଷ୍ଟମ ବିଭାଗ ପାଇଁ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ। ଧନ୍ୟବାଦ ଗୌତମ।